ସିଏ ଚାଲିତେ ଯାଇଥିଲେ।
କିଏ?
ମୋର ବାପା।
ହୁଁ, ତାଙ୍କ ନାମ?
ତାଙ୍କ ନାମ ହେଉଛି ଅଧର ବୁଢ଼ା।
ଆଜ୍ଞା, ଦେଖି କ'ଣ ହେଇଥିଲା ଘଟଣା?
ସେ ତ ହେଉଛି ଚାଲିତେ ଯାଇଛି, ଦେଖି ହେଉଛି ହାତୀ ହେଉଛି ତ ହେଉଛି ତାକୁ ମାଡ଼ିକି ମାରିଦେଇଛି ଆଉ।
ହୁଁ ହୁଁ ସେ ଜାଣିପାରିଲେନି?
ନା, କାଲା ତ ଶୁଣି ପାଆନ୍ତିନି।
ହୁଁ ହୁଁ ଦେଖ, କେମିତି କିଛି ଖବର ପାଇଲେ ଆପଣ?
ଗାଁ ଲୋକ ଆସିଲେ ଆମକୁ, ଆମେ ଶୋଇଥିଲେ, ଡାକିତେ ଆସିଥିଲେ।
ଦେହ ଅସୁସ୍ଥ ଥିବାରୁ ଝିଅ ଘରକୁ ଚିକିତ୍ସା ପାଇଁ ଆସିଥିଲେ ବାପା। କିନ୍ତୁ ବିଧିର ବିଧାନ ଏପରି ବିଚିତ୍ର ଥିଲା ଯେ ଚିକିତ୍ସା ପାଇଁ ଝିଅ ଘରକୁ ଆସିଥିବା ବାପାଙ୍କୁ ଏକ ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ନୟାଗ୍ରାମ ଥାନା ଅଧୀନ ବେଢ଼ାଝାଲ ଗ୍ରାମର ଅଧର ପାତ୍ର ନିଜ ଝିଅ ଘର ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ସ୍ଥିତ ସାରୁମୂଳା ଗ୍ରାମକୁ ଆସିଥିଲେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସିତ ହେବେ ବୋଲି। କିନ୍ତୁ ଆଜି ଭୋର ସମୟରେ ସେ ପ୍ରାତଃଭ୍ରମଣ କରିବାକୁ ଯାଇଥିବା ବେଳେ ସାରୁମୂଳା ପାରୁଳିଆ ମୁଖ୍ୟ ରାସ୍ତାର ମାହାଲି ସାହି ନିକଟରେ ବାପା ଅଧର ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତାଟି ଅଧରଙ୍କୁ ଶୁଣ୍ଢରେ କଚାଡ଼ି ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଖବର ପାଇବା ପରେ ରାସଗୋବିନ୍ଦପୁର ବନ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇଛନ୍ତି। ସେପଟେ କେବଳ ଏହି ଗୋଟିଏ ଘଟଣା ନୁହେଁ, ବରଂ ରାସଗୋବିନ୍ଦପୁର ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବ ଜାରି ରହିଥିବାରୁ ବହୁ ଧନଜୀବନ ହାନି ହେଉଛି, ଯାହାକୁ ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିବା ସହିତ ହାତୀ ଉପଦ୍ରବକୁ ରୋକିବାରେ ବନ ବିଭାଗ ବିଫଳ ହୋଇଛି ବୋଲି କହିଛନ୍ତି।
ହାତୀ ତ ବାରମ୍ବାର ସବୁଦିନ ଆସୁଛନ୍ତି। ବର୍ତ୍ତମାନ ସକାଳୁ ଲୋକମାନେ ଯାଉଛନ୍ତି ନିତ୍ୟକର୍ମ ପାଇଁ, ହାତୀ ଆସୁଛନ୍ତି। ଯଦି ବନ ବିଭାଗ କିଛି ସୂଚନା ଦେଉନାହିଁ କି ଆଲାଉନ୍ସ କରୁନାହାନ୍ତି, ଏମିତି ସବୁଦିନ ଆସୁଛନ୍ତି ହାତୀ। ଏଇ ହାତୀ ଆକ୍ରମଣରେ ଜଣେ ନିତ୍ୟକର୍ମ ପାଇଁ ସକାଳୁ ଯାଇଥିଲେ, ତ ସେଠି ହାତୀ ସାମ୍ନାସାମ୍ନି ହେବାରୁ ତାଙ୍କର ମୃତ୍ୟୁ ହେଇଯାଇଛି। ତ ଏଥିପାଇଁ ବନ ବିଭାଗ ହିଁ ଦାୟୀ, କିଛି ସୂଚନା ଦେଉନାହିଁ। ହାତୀ ଯେଉଁ ଆସୁଛନ୍ତି ତାଙ୍କର କିଛି ନ ଆସିବାର ପ୍ରତିକାର କରାଯାଉ। ଆରେ ମୋ ମୋବାଇଲ ମୁଁ ଶୋଇଛି, ମୋତେ ଡାକି ଉଠଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।